ଲଭ୍ ଲିଭ୍ ଇନ୍ ପରେ ରିଲେସନସିପ୍ରେ ଧୋକା। ବିବାହ ପାଇଁ ପ୍ରେମିକାର ଜିଦ୍ ଏବଂ ଅମଙ୍ଗ ହୋଇଛି ପ୍ରେମିକ। ପ୍ରଥମେ କଥାବାର୍ତ୍ତା, ତାପରେ ରାଗରୁଷା ଏବଂ ଶେଷରେ ନିଜ ସମ୍ପର୍କକୁ ନେଇ କାଦୁଅ ଫିଙ୍ଗା। ପ୍ରେମୀ ଯୁଗଳଙ୍କ ହାଇଡ୍ରାମା। ଏ ଦୃଶ୍ୟ ହେଉଛି ରାଜଧାନୀ ଆଇଜି ପାର୍କ ନିକଟରେ। ଦୁଇ ପ୍ରେମୀ ଯୁଗଳ ପରସ୍ପରକୁ ଗଲା ଅକ୍ଟୋବର ମାସରୁ ଭଲ ପାଉଥିଲେ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ଭୁବନେଶ୍ୱରର ଅନେକ ହୋଟେଲରେ ବି ଅନେକ ଥର ରହିଛନ୍ତି। ପ୍ରେମିକ ଜଣକ ରାଉରକେଲାର, ପ୍ରେମିକା ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟରେ ରୁହନ୍ତି। ଅଭିଯୋଗ ମୁତାବକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରେ ଧରାଛୁଆଁ ଦେଇନଥିଲେ ପ୍ରେମିକ। ପ୍ରେମିକା ପ୍ରେମିକଙ୍କ ଘରକୁ ବାରମ୍ବାର ଯାଇ ହତାଶ ହୋଇ ଫେରିଥିଲେ। ପ୍ରେମିକ ଫୋନ ନ ଉଠାଇବା ସହ ଘର ଲୋକ ତାଙ୍କ ସହ ବିବାହ କରାଇବାକୁ ଚାହୁଁନାହାନ୍ତି ବୋଲି କହୁଥିଲେ। ତେବେ ଏହି ଲକଡାଉନ ସମୟରେ ପ୍ରେମିକା ଜଣକ ପ୍ରେମିକର ଘର ରାଉରକେଲାରେ ପହଞ୍ଚିଥିଲେ ଏବଂ ସାଙ୍ଗ ହୋଇ ଗତକାଲି ଭୁବନେଶ୍ୱର ଆସିଥିଲେ। ଆଜି ଆଇଜି ପାର୍କ ନିକଟରେ ପ୍ରେମିକା ବିବାହ କରିବା ପାଇଁ ଜିଦ୍ ଧରି ବସିଲେ, କିନ୍ତୁ ପ୍ରେମିକ ଜଣକ ରାଜି ନଥିବାରୁ ଖସି ପଳାଇବାକୁ ବସିଥିଲେ ଏବଂ ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି।